ପୁଣି ଥରେ ସମାନ ଘଟଣା, ମିଳିଲା ନାହିଁ ଶବବାହକ ଆମ୍ବୁଲାନ୍ସ, ମୃତଦେହକୁ କାନ୍ଧରେ ବୋହିଲେ ସମ୍ପର୍କୀୟ। ଏଭଳି ଘଟଣାକୁ ନେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳିକି ଘଟଣାସ୍ଥଳରେ ପୋଲିସକୁ ମଧ୍ୟ ପହଞ୍ଚିବାକୁ ପଡ଼ିଥିଲା, ତଥାପି ଆସିନଥିଲା ମହାପ୍ରୟାଣ ଗାଡ଼ି। ମୃତକ ହେଲେ ଲାଞ୍ଜିଗଡ଼ ସୁକନାଭଟା ଗାଁର କୁନି ନାୟକ। ସେ ଜ୍ୱରରେ ପୀଡ଼ିତ ହୋଇ ଗତ 6 ଦିନ ହେବ ଚିକିତ୍ସିତ ହେଉଥିଲେ। ବୁଧବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହେଲା। ଦୀର୍ଘ ସମୟ ଧରି ଅପେକ୍ଷା ପରେ ବି ଆମ୍ବୁଲାନ୍ସ ଗାଡ଼ି ନ ଆସିବାର ଅଭିଯୋଗ ଆସିଛି।
ଝିଅ ଖରାପ ହେଇଗଲା, ଗାଡ଼ି ଲାଗି ଗଲି। ଗାଡ଼ି ସେ ୱାଚର ମନା ନା ପୁଲିସ ଗୋଟେ କହିଲେ ଯେ ଅଧା ଘଣ୍ଟା ଛାଡ଼ି କରି ଗାଡ଼ି ଆଇବା ବୋଇଲେ। ଅଧା ଘଣ୍ଟା ଜଗଲୁ ସାର୍, କାଇଁ ଲାଗି ଗାଡ଼ି ରଖା ହେଇଛି ହସ୍ପିଟାଲ?
ତ ଆପଣ ଯେତେବେଳେ ଗାଡ଼ି ଲାଗି କଲେ, ସେ ଗାଡ଼ି ନାଇଁ ନା ବୋଇଲେ?
ଗାଡ଼ି ଅଛେ ବୋଇଲେ, ଡ୍ରାଇଭର ନାଇଁ ନା ବୋଇଲେ। ଡ୍ରାଇଭର ଆଇଲା, ଗାଡ଼ି ଠିକ୍ ନାଇଁ ନା ବୋଇଲେ।
ଅଧଘଣ୍ଟା ଜଗ ବୋଇଲା, ହଁ ବୋଇଲୁ। ତାପରେ ଅଧଘଣ୍ଟା ଜଗଲୁ, ତାପରେ ଆର୍ ଗଲା, ଆର୍ ଅଧଘଣ୍ଟା ଜଗ, ହଁ ଆର୍ ଅଧଘଣ୍ଟା, ଆର୍ ଗଲା, ନାଇଁ ଆର୍ ଅଧଘଣ୍ଟା ଜଗ ନା, ଡ୍ରାଇଭର ଆଜି ନାଇଁ ନା। କାଣା କଲୁ ଆଜ୍ଞା? ଆମ ଡେଡ୍ ବଡ଼ିକୁ ଆମେ ଭୟ କରିନେବୁ।